ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଛନ୍ତି କ'ଣ ଆପଣ ତଦନ୍ତ ବେଳେ ଉପସ୍ଥିତ ରହିବେ ଭିଜିଲାନ୍ସ ସାର୍ଙ୍କ ସାଙ୍ଗରେ? ତାହେଲେ ଆପଣ ସାର୍ ଏଠି କ'ଣ ତଦନ୍ତକୁ ବାଟବଣା କରୁନାହାନ୍ତି ତ? ଆପଣ ସାର୍ ତଦନ୍ତକୁ ଏଠି ବାଟବଣା କରୁନାହାନ୍ତି ତ? ଆପଣ କାହିଁ ସାର୍ ଏଠି ଉପସ୍ଥିତ କରୁନାହାନ୍ତି? ସାର୍, ଆପଣ କାହିଁ ଉପସ୍ଥିତ ୱାର୍କ ଡିପାର୍ଟମେଣ୍ଟର ନିୟମ 7 କିଲୋମିଟର ପଥର ପ୍ୟାକିଂ, ଆପଣ କେତେ କିଲୋମିଟର ପଥର ପ୍ୟାକିଂ କରିଥିଲେ? ଏତେ ନିମ୍ନମାନର କାମ ହେଲା କେମିତି ସାର୍?
ନୋଟିସକୁ ବିଧାୟକଙ୍କ ବେଖାତିର, ମାମୁଁ ଭଣଜାଙ୍କ ମନମୁଖୀ ଶାସନ। ଘାଇ ପଛରେ ରହିଥିଲା ମାମୁଁ ଭଣଜାଙ୍କ ସମ୍ପୃକ୍ତି। କେଲୁଆ ନଦୀରେ ହୋଇଥିବା ବହୁଚର୍ଚ୍ଚିତ ମାମୁଁ ଭଣଜା ଘାଇ କରାଯାଇଥିଲା ଡିନାମାଇଟ୍ ଜରିଆରେ। ଏହି ଘାଇ କୁଆଡ଼େ ମାମୁଁ ଭଣଜାଙ୍କ ଇସାରାରେ ହୋଇଥିଲା। ତେବେ ଆସନ୍ତୁ ନଜର ପକାଇବା ଏହି ବିଶେଷ ରିପୋର୍ଟ ଉପରେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ରମାପୁର ବୃଦ୍ଧଲିଙ୍ଗରେ କେଲୁଆ ନଦୀରେ ହୋଇଥିବା ବହୁଚର୍ଚ୍ଚିତ ମାମୁଁ ଭଣଜା ଘାଇ, ଯାହାକି ଡିନାମାଇଟ୍ ଜରିଆରେ କରାଯାଇଥିଲା। ଆଉ ଏଥିରେ ସମ୍ପୃକ୍ତ ଥିବା ମାମୁଁ ଜେଇ ନରେନ ଜେନା, ଭଣଜା ଏମ୍ଏଲ୍ଏ ପ୍ରଣବ ବଳବନ୍ତ ରାୟଙ୍କ ଇସାରାରେ ଏହି ଘାଇ କରାଯାଇଥିଲା। ଏହି ଘାଇ ପ୍ରସଙ୍ଗରେ ସର୍ବପ୍ରଥମେ ଧର୍ମଶାଳାର ସୂଚନାଧିକାର କର୍ମୀ ସର୍ବେଶ୍ୱର ବେଉରା ମୁହଁ ଖୋଲିଥିଲେ ଏବଂ ପରେ ଲୋକାୟୁକ୍ତରେ କେସ୍ ଦାଖଲ କରିଥିଲେ। ଲୋକାୟୁକ୍ତ ନିର୍ଦ୍ଦେଶରେ 6 ଜଣଙ୍କ ନାମରେ ନୋଟିସ୍ ଜାରି କରିଥିଲେ। ଆଉ 6 ଜଣଙ୍କ ମଧ୍ୟରୁ ମାମୁଁ ଜେଇ ନରେନ ଜେନା, ଭଣଜା ଏମ୍ଏଲ୍ଏ ବଳବନ୍ତ ରାୟ ଆଉ 4 ଜଣଙ୍କ ନାମରେ ନୋଟିସ୍ ଆସିଥିଲା। ହେଲେ ଏମାନେ ଲୋକାୟୁକ୍ତର ନୋଟିସ୍କୁ ବେଖାତିର କରିଥିଲେ। ପରେ ମାନ୍ୟବର ଲୋକାୟୁକ୍ତ କୋର୍ଟ କେସ୍କୁ ଭିଜିଲାନ୍ସ ହାତକୁ ଦେଲେ ଏବଂ ଭିଜିଲାନ୍ସ ଟିମ୍ ଆସି ଘଟଣାସ୍ଥଳରେ ତଦନ୍ତ କରୁଥିବା ସମୟରେ ବହୁ ଚର୍ଚ୍ଚିତ ମାମୁଁ ଜେଇ ନରେନ ଜେନା ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଯାହାଙ୍କ ନାମରେ ଲୋକାୟୁକ୍ତ ନୋଟିସ୍ ଅଛି, ସେ କାହା ଇସାରାରେ ଗାଇଡ୍ କରୁଥିଲେ? ଏନେଇ ମନ୍ତବ୍ୟ ରଖିଲେ ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରା।
ଲୋକାୟୁକ୍ତଙ୍କ ନିକଟରେ ମୁଁ ଦ୍ୱାରସ୍ଥ ହେଇଥିଲି ଏବଂ ଲୋକାୟୁକ୍ତ ଭିଜିଲାନ୍ସକୁ ତଦନ୍ତ ଦାୟିତ୍ୱ ଦେବା ପରେ ବର୍ତ୍ତମାନ ଭିଜିଲାନ୍ସର ଆଡ଼ିସନାଲ୍ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଆସିକରି ଗତ 3 ଦିନ ଧରି ଛାନଭିନ କରୁଛି ଏବଂ ଯେଉଁଭଳି ସବୁ ରାସ୍ତାକୁ ସେ କେଉଁ ମାନର କରାଯାଇଛି, ସେ ୱାଲ୍ଠୁ ନେଇକରି ପିଚୁ, ତାଙ୍କର ଏଗ୍ରିଗେଟ୍ ସବୁ କଥାକୁ ସେ ତନଖି କରୁଛନ୍ତି। ମୋର ବିଶ୍ୱାସ ଭିଜିଲାନ୍ସ ତାର ବିଭାଗ ଠିକ୍ ଢଙ୍ଗରେ ତଦନ୍ତ କରୁଛି ଏବଂ ଠିକ୍ ରିପୋର୍ଟ ଭିଜିଲାନ୍ସ ତାର ରିପୋର୍ଟ ଦାଖଲ କରିବ ବୋଲି ମୋର ଆଶା ବିଶ୍ୱାସ ଅଛି।
ଏ ଯେଉଁ ସ୍ପଟ ଉପରେ ମାମୁଁ ନରେନ ଜେନା ଓରଫ ବାଦଲ ଜେନା ସ୍ପଟ ଉପରେ ବୁଲୁଥିଲେ, ତା ଉପରେ ଆପଣଙ୍କ ମନ୍ତବ୍ୟ କ'ଣ?
ଦେଖନ୍ତୁ, ସେ ଜଣେ ପକ୍ଷ ରହିଛନ୍ତି ସେ ଯେଉଁ ଏଇ ଘଟଣାରେ, କିନ୍ତୁ ସିଏ ବୁଲିବା କଥା ନୁହେଁ। ଯେହେତୁ ସେ ବୁଲୁଛନ୍ତି, ତେଣୁ ତାଙ୍କ ଉପରେ କ'ଣ ଥାଇପାରେ ମୁଁ ସେ କଥା କହିପାରିବିନି। କିନ୍ତୁ ଯେହେତୁ କଥା ଆସିବ, ମୁଁ ତାହେଲେ ଲୋକାୟୁକ୍ତକୁ ମଧ୍ୟ ଆଣିବି, ଦୃଷ୍ଟିକୁ ଆଣିବି ବୋଲି ଆଶା ରଖୁଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।